ପ୍ରମିଳା, ପ୍ରଦୀପ୍ତ, ଶିବାଜୀ, ପପୁଲ। ସୁନ୍ଦର ଭାବେ ନନା ଆମର ଜଳ ଲାଗି କଲେ। ଦେଖନ୍ତୁ ବାବା ବିଶ୍ୱନାଥ ପାହାଡ଼, ଯେଉଁଟାକି ଆମର ଡେଲାଙ୍ଗ ଆଉ କଣାସରେ ଯାଉଛି। ଆଜ୍ଞା, ଏଇଟା କେଉଁ ବ୍ଲକରେ ଯାଉଛି? କଣାସ ବ୍ଲକ ନା ଡେଲାଙ୍ଗରେ ଯାଉଛି? ତ ପାହାଡ଼ ଚଢ଼ିକି ଆସିଲେ କେତେ ଥକା ଲାଗିଲା, କିନ୍ତୁ ଠାକୁରଙ୍କର ଦର୍ଶନ କରିଦେଲେ ସାୟଦ ଥକା ପୁରା ଗଲା ହାରି। ତ ଆପଣ ଦେଖନ୍ତୁ, ଆମେ ପୁଣି ନନାଙ୍କ ସହିତ ଅନୁଭୂତି ବାଣ୍ଟିବା। ନନା କେବେଠୁ କ'ଣ ଏଠି ରହିଲେଣି? ଷ୍ଟେ ଟ୍ୟୁନ୍, ଏମିତି ଲାଇନ୍ରେ ରୁହନ୍ତୁ। ପହଡ଼ ପଡ଼ିବା ପାଇଁ ତ ଆମେ ତା ପୂର୍ବରୁ ଯାଇକି ପହଞ୍ଚିଯିବା। ଚାଲିଛି। ୱାଚିଂ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଦ୍ୟୁମ୍ନ ବ୍ଲଗ୍ସକୁ ସ୍ୱାଗତ। ତ ବନ୍ଧୁମାନେ, ଚାଲନ୍ତୁ ଆଜି ଗୋଟେ ସୁନ୍ଦର ପୀଠକୁ ବୁଲିବା ପାଇଁ ଯିବା। ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେନ୍ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟେ ଟ୍ୟୁନ୍। ତ ଆମେ ଆସିକି ପହଞ୍ଚିଗଲେ ପୁରୀ ଜିଲ୍ଲା ଡେଲାଙ୍ଗ କଣାସ। ଆପଣ ଦେଖିପାରୁଥିବେ ମୋ ପଛରେ ଯେଉଁ ରାସ୍ତାଟି, ଇଏ ହେଲା ଶୈବପୀଠ, ଯାହାଙ୍କ ନାଁ ହେଉଛି ବିଶ୍ୱନାଥ ପାହାଡ଼। ତ ଆସନ୍ତୁ ଆମେ ବୁଲିବା ଇତିହାସ ବିଷୟରେ, ଟୋଟାଲ ବିଷୟରେ ସବୁ ଜାଣିବା। ତ ମୋ ସହିତ ଏମିତି ଲାଇନ୍ରେ ରୁହନ୍ତୁ। Stay tune.
Late nights, been on long flights, stayed on. Strange time, it's a strange time in my life. I took a drive, oh, to clear my mind, oh. And I ended back at your spot for what felt like the millionth time. Reconnection from separate sections, 'cause we could meet in the middle with no sense of direction. If it's sun up to sundown, we mess around, we're way too involved now. I never wanted someone.
ଆପଣ ସବୁ ଟାଇମ୍ରେ ପାହାଡ଼ ଚଢ଼ିପାରିବେ, କିନ୍ତୁ ଖରା ଟାଇମ୍ରେ ଆପଣ ପାହାଡ଼ ଚଢ଼ିବାଟା ବହୁତ କଷ୍ଟକର ହେବ। ତ ଦେଖନ୍ତୁ, ବହୁତ ଉପରକୁ ଆମେ ପାହାଡ଼ ଚଢ଼ି ଚଢ଼ି ମୁଁ ଯାଉଛି ବର୍ତ୍ତମାନ। ବହୁତ ସାରା ଥକା ଲାଗିବ ନିଶ୍ଚିନ୍ତ ଭାବେ। ପାଣି ଆପଣ ସାଙ୍ଗରେ ନେଇକି ହିଁ ଆସିବେ ଯଦି ବିଶ୍ୱନାଥ ପାହାଡ଼ ଆସୁଛନ୍ତି। ଏମିତି ଲାଇନ୍ରେ ରୁହନ୍ତୁ, ଷ୍ଟେ ଟ୍ୟୁନ୍। ତ ବିଶ୍ୱନାଥ ପାହାଡ଼ ଉପରକୁ ଚଢ଼ିବା ବେଳେ ଟିକେ ଆମେ ରେଷ୍ଟ ନେବା। ମୋ ସାମ୍ନାରେ ଯେଉଁ ଦେଖୁଛନ୍ତି ପିଣ୍ଡି ପଡ଼ିଛି, ଦେନ୍ ସେଠି ରେଷ୍ଟ ନେବା ଆଣ୍ଡ ଟିକେ ପାଣି ପିଇବା। ବହୁତ ସାରା ହାଲିଆ ଲାଗିଲା, ଟିକେ ପାଣି ପିଇବା। Stay tune. Finally ଆସିକି ପହଞ୍ଚିଗଲି ବାବା ବିଶ୍ୱନାଥଙ୍କ ପାଦଦେଶରେ। ଆପଣ ଦେଖିପାରୁଥିବେ, ଆଉ ଏଇଠୁ ହିଁ ଉପରକୁ ଉଠିବେ ଆପଣ। ଖରାରେ ଚାଲି ଚାଲି ବହୁତ ସାରା ଥକା ଲାଗିଲାଣି। ତ ଚାଲନ୍ତୁ ମନ୍ଦିର ବୁଲିବା, ବାବାଙ୍କର ଦର୍ଶନ କରିବା, ଦେନ୍ ପୂଜକଙ୍କ ସହିତ ଆଲୋଚନା କରିବା। ଷ୍ଟେ ଟ୍ୟୁନ୍, ସେମିତି ଲାଇନ୍ରେ ରୁହନ୍ତୁ। ଦେଖନ୍ତୁ, ଗୋଟେ ଯଜ୍ଞ କୁଣ୍ଡ ଅଛି ସାୟଦ। ଦେନ୍ ପାଖରେ ଛୋଟ ଛୋଟ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ ଘର ହେଇଛି। ତ ଦେଖନ୍ତୁ, ଇଏ ରହିଲା ମନ୍ଦିର ଏନଭାରମେଣ୍ଟଟା। ସବୁ ଉପରେ ଠାକୁର ଅଛନ୍ତି, ଆମେ ଦେଖିବା। Stay tune.
ତେଣୁ ଆମେ ତ କେତେ କାଳ ଅମଳ ତା ବି ଆମେ କହିପାରୁନୁ। ଆମ ନନା, ତାଙ୍କ ନନା, ତାଙ୍କ ନନା ଅମଳରୁ ଇଏ ଗଲାଣି। ତେଣୁ ଇଏ ତ କେଉଁ ତା ଉପରେ କେଉଁ ସେ ରାଜା ଖୋଜାପଡ଼ା ଇଏ ମନ୍ଦିର, ବୁଝିଲେ କି? ତେଣୁ ଆମର ଠାକୁରଙ୍କର ଏଠି ଦୈନନ୍ଦିନ ନୀତିକାନ୍ତି କିଛି ରହିଛି। ଠାକୁର ଆମର ଚଳନ୍ତି ପ୍ରତିମା ଠାକୁର ସବୁଦିନ ଯିବା ଆସିବା ଟୋକେଇରେ କରନ୍ତି। ତାଙ୍କ ତଳେ ଗୋଟେ ଆସ୍ଥାନ ଅଛି। ସକାଳୁ ସ୍ନାନ ସେଠି ସରିବ, ଧୂପ ଦୀପ ଆଳତି ସରିଲା ପରେ ଠାକୁରଙ୍କୁ ଆମେ ଟୋକେଇରେ ମୁଣ୍ଡେଇକି ଆଣିକିରି ମନ୍ଦିରରେ ପହଞ୍ଚେଇବୁ। ପହଞ୍ଚେଇ ସାରିଲା ପରେ ଦିନ ସାରା ଠାକୁରଙ୍କ ଭକ୍ତ ଯେତେ ଯୁଆଡ଼େ ଆସିଲେ ତାଙ୍କ ସେମାନଙ୍କ ହୁଏ। ଠାକୁରଙ୍କ ଦ୍ୱିପହରେ ଶଙ୍ଖୁଡ଼ି ଭୋଗ, ଖେଚୁଡ଼ି ଭୋଗ କରାଯାଏ। ଫେଣି ସନ୍ଧ୍ୟାବେଳକୁ ଠାକୁର ଆସ୍ଥାନକୁ ତାଙ୍କର ଫେରିଯାଆନ୍ତି। ଏଥିରେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସରେ ସଂକ୍ରାନ୍ତିରେ ପ୍ରବଳ ଭକ୍ତଙ୍କ ସମାଗମ ଏଠି ହୁଏ। ପ୍ରତ୍ୟେକ ବର୍ଷ ମାଘ ସପ୍ତମୀରୁ 7 ଦିନ ବ୍ୟାପୀ ଧରି ମହାସମାରୋହ ମହାଯଜ୍ଞ ଚାଲେ। ଜାଗର, କାର୍ତ୍ତିକ ପୂର୍ଣ୍ଣିମା, ଏମିତି ବହୁତ ଭକ୍ତଙ୍କର ବହୁତ ଆରମ୍ଭ ହୁଏ। କିନ୍ତୁ ଏ ଠାକୁରଙ୍କ ଏତେ ମହିମା ଅଛି, ଯେକୌଣସି ଭକ୍ତ ଯେତେ ମାନସିକରେ ଏଠି ଆସନ୍ତି, କେହି ଫେଲର ମାରିକି ଯାଇ ନାହାନ୍ତି। ଠାକୁରଟା ବହୁତ ମହିମା ଗୋଟେ ଅଛି।
ତ ବାବାଙ୍କର ଏଠି ଯେଉଁ କେବେ କ'ଣ ପର୍ବପର୍ବାଣୀ ଅନୁଷ୍ଠିତ ହୁଏ, ମୁଖ୍ୟ ପର୍ବ କ'ଣ ବାବାଙ୍କର?
ମୁଖ୍ୟ ପର୍ବ ତ ପ୍ରତ୍ୟେକ ଦିନ ଏଠି ଜାଗର ଗୋଟିଏ ଜିନିଷ, ବର୍ଷେ ଗୋଟିଏ, ବର୍ଷକେ ମାଘ ମାସଠୁ 7 ଦିନ ଧରିକି ଯଜ୍ଞ ହୁଏ। ଆଉ ପ୍ରତ୍ୟେକ ମାସ ସଂକ୍ରାନ୍ତି ଚାଲିଛି ଆଜ୍ଞା, କାର୍ତ୍ତିକ ପୂର୍ଣ୍ଣିମା, ଏ ତ ଠାକୁରଙ୍କ ସବୁ ପର୍ବପର୍ବାଣି ସବୁ ଦୈନନ୍ଦିନ ଲାଗି ରହିଛି। ଆଉ ଭକ୍ତ ଭିଡ଼ ହୁଏ। ତାପରେ ଠାକୁରଙ୍କ ପାଣି ଯିଏ ଆସି ତା ମାନସିକ ପୂରଣ କରନ୍ତି ଏବଂ ଦାତା ଭକ୍ତମାନେ ଆସିକି ଏଠି କାଉଡ଼ିଆ ପାଇଁ ବହୁତ ସୁବିଧା କରି ଚା ଜଳଖିଆଠୁ ପ୍ରକାର ସେ ବ୍ୟବସ୍ଥା ବି କରନ୍ତି।
ଆପଣ ଏଠି ରହିବା ଭିତରେ ଆପଣ ବାବାଙ୍କର କିଛି ଅଲୌକିକ ମହିମା ଦେଖିଛନ୍ତି କି ଆପଣଙ୍କ ଆଖି ସାମ୍ନାରେ?
ବା କହିଲେ ଆଜ୍ଞା, ଠାକୁରଙ୍କ ଯେଉଁ ମାନସିକ ଯେଉଁ କରିକି ଆସନ୍ତି, ଯେକୌଣସି କି ଏମିତି ଗୋଟେ ଗୋଟେ ଗୁହାରେ ଆସିକି ପଡ଼ନ୍ତି, ଜିଭ କାଟି ଦେଇକି ପଡ଼ିବେ, ତାଙ୍କ ଠାକୁର ଜିଭ କ'ଣ ଯିବେ 21 ଦିନ ଭିତରେ ପଡ଼ିଯାଏ। ଏମିତି କେତେ ଗୁଡ଼ିଏ ମହିମା ଠାକୁରଙ୍କର ବି ଆମେ ଦେଖିଛୁ ଭକ୍ତଙ୍କର ଇଏ। କିନ୍ତୁ ଆମେ ତ ବହୁତ ପୁରାତନ ମନ୍ଦିର, ଆମେ ତ ଏବେ ପିଲା କରୁଛୁ। ଏବେ ତାଙ୍କ ନନା ଆମର ତାଙ୍କ ନନା ତାଙ୍କ ସେ ଗଲେଣି, ତେଣୁ ତାର କଥା କହିପାରିବୁନି, ବିଶେଷ କିଛି କହିପାରିବୁ ନାହିଁ। ଆଉ
ତଥାପି ଆଜ୍ଞା, କେତେ ବର୍ଷ ତଳର ମନ୍ଦିର ହବ ଆପଣଙ୍କ ଅନୁମାନରେ?
ଆଜ୍ଞା, ଯାହାହେଲେ 200 ପରେ ପଛକେ ହେବ, ତାଠୁ କମ୍ ହେବନି ପଛକେ।
ଆଜ୍ଞା।
ପରେ ପଛେ।
ଦେଖନ୍ତୁ, ମନ୍ଦିର ବଢ଼ିଆ ସୁନ୍ଦର ଭାବେ କଲର୍ ହେଇଛି। ଦେନ୍ ଭକ୍ତଙ୍କର ଅନୁଭୂତି ଆମେ ସେୟାର କରିବା ଆପଣଙ୍କ ସାମ୍ନାରେ। କୁହନ୍ତୁ ଆଜ୍ଞା।
ଏ ଝିଅ ପୁଅମାନଙ୍କର ଯଦି ବିବାହର ହେଉନଥିବ, କୌଣସି ରୋଗ ଭଲ ହେଉନଥିବ, ଏଠି ଆମର ମାନସିକ କରି ଗୁହାରିଆ ପଡ଼ିଲେ ଏଠି ଆମର ଭଲ ହେଇଯାଏ ସବୁ। ଠାକୁର ଆଜି ପର୍ଯ୍ୟନ୍ତ ଜଣେ ବିଶ୍ୱାମିତ୍ର ଋଷି, ଏଠି ଖାଲି ଶିବ ରହନ୍ତି, ପାର୍ବତୀ ରହନ୍ତିନି। ତେଣୁକରି ଏଠି ଆମର ଗୁହାରିଆ ଲୋକ ବେଶୀ ରହନ୍ତି। ଆଉ ଭାରି ପ୍ରତ୍ୟକ୍ଷ ଠାକୁର ଆଜ୍ଞା, ବଢ଼ିଆ। ଏଠି ରୋଷେଇ ବି ଭାତ ଡାଲମା ଭାରି ଟେଷ୍ଟ ଏଠି ଠାକୁରଙ୍କର। ଆଉ ଠାକୁରଙ୍କ ବହୁତ ମାନସିକ ଏଠି ପୂରଣ ହେଇକି ଆଜ୍ଞା ଯାଆନ୍ତି, ବହୁତ ଲୋକ ଯାଆନ୍ତି ଆଜ୍ଞା।
ଆପଣ ବାବାଙ୍କର କିଛି ଅଲୌକିକ ଦେଖିଛନ୍ତି କି?
ହଁ ଆଜ୍ଞା, ମୁଁ ବି ଦେଖିଛି ବାବାଙ୍କୁ।
ଆପଣଙ୍କର ମନସ୍କାମନା ପୂର୍ଣ୍ଣ ବି ହେଇଛି?
ପୂର୍ଣ୍ଣ ହେଇଛି। ବାବା ଥିରେ ରାତିରେ ମୁଁ ଶୋଇଯାଇଛି ଯେ ଗୋଟିଏ ଥର ବାବା ଏ ମନ୍ଦିର ଉଞ୍ଚରେ ଜଣେ ଲୋକ ଆସିଲେ, ଖାଲି ବାଳ ଘୁଷୁଡ଼ୁଛି। ମୁଁ ଶୋଇଛି, ମୋ ଉପରେ ଧାର ମାରିକି ଗଲେ, ତାଙ୍କ କାନି ପର୍ଯ୍ୟନ୍ତ ମୋ ଦେହରେ ଘଷି ହେଇକି ଗଲା। ବାବା କିଛି କ୍ଷତି କଲେନି। ମୁଁ ଭାବିଲି ଭୂତ ଫୂତ ବୋଲି ଭାଇ ଭୟ କଲି, କିନ୍ତୁ ନାହିଁ। କିନ୍ତୁ ପୂଜକଙ୍କୁ କାଲି ପଚାରିଲା ପରେ ପୂଜକ କହିଲେ ନାହିଁ, ପ୍ରଭୁ ସେ ନିଜେ ଆସନ୍ତି, ଯିବା ଆସିବା କରନ୍ତି।
ଆପଣ ଏଇଠି ରହୁଛନ୍ତି ନା ତଳେ? ଆପଣଙ୍କ ଘର କୋଉଠି?
ଘର ଆଜ୍ଞା ତଳେ ଆମର। ମୁଁ ଆସୁଛି ଟିକେ ଠାକୁରଙ୍କର ଟିକେ ସେବା କରିବା, ଦର୍ଶନ କରିବାକୁ, ଟିକେ ସେବା କରିବାକୁ।
ଏମିତି ଆଗକୁ ଓଡ଼ିଶାର ବହୁତ ସାରା ପର୍ଯ୍ୟଟନ କ୍ଷେତ୍ର ଆପଣ ଦେଖିବାକୁ ପାଇବେ। ଇତିହାସ ଆଉ କିମ୍ବଦନ୍ତୀକୁ ନେଇ ବହୁତ ସାରା ଭିଡ଼ିଓ ଆପଣଙ୍କ ସାମ୍ନାରେ ଆସିବ। ତ ବନ୍ଧୁମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ମତାମତ ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ବିଶ୍ୱନାଥ ମହାଦେବ।